ତ ଫ୍ରେଣ୍ଡସ୍, ମଣିଷ ସାମାନ୍ୟ ପଇସା ଟିକେ ଲାଗି ଏତେ ତଲକେ ଖସି ଯାଏସି, ମୋର୍ କଳ୍ପନା ବାହାରେ ଥିଲା। ତ ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କରମି ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଭଲ ଅଛୁଁ। ଆଉ ଖାନା ପିନା ସରିଗଲାନ, ଜଲ୍ଦି ଖାଇଦଉଛୁ ମୋର୍ ଶାଶୁ ଲାଗି। ବୋଲେ ତିନି ଜଣଙ୍କର ଭାତ ରନ୍ଧା ହଉଛି, ମୁଇଁ, ମହାରାଜ ଆଉ ଶାଶୁ। ତ ତାଙ୍କୁ ଭାତ ଦେଇ ସାରିଲା ବାଦ କିନି ଆମେ ବି ଖାଇ ପକାସୁଁ। ଆଉ କମ୍ ଭାତ ରନ୍ଧା ହଉଛି, ଥଣ୍ଡା ହେଇଯାଏସି ଫ୍ରେଣ୍ଡସ୍, ହେଥିର୍ଲାଗି। ତ ଫ୍ରେଣ୍ଡସ୍, ଇ ବୟା ମାଇକ୍ କିନି ବହୁତ ଦିନ ମୁଇଁ ୟୁଜ୍ ନି କରୁଥାଇ। ଆଉ ଇତାର ବ୍ୟାଟେରୀ ଅଛି କି ନି ନା ମୁଇଁ ବି ନି ଜାଣବାର୍। ବ୍ୟାଟେରୀ ସରିଗଲାନ କି କେନ୍ତା ଇଏ। ତଥାପି ଦେଖୁ, ଏ ଭିଡ଼ିଓ କିନି ଗଲା ପରେ ଜଣା ପଡ଼ବା। ତ ଫ୍ରେଣ୍ଡସ୍, ଲାଇଫ୍ରେ ଏନ୍ତା କେତେଟା ଜିନିଷ୍ ଘଟି ଯାଏସି, ମାନେ ଯେନ୍ଟାକି କହି ନି ହୁଏ କି ମାନେ ମନ ଭିତରେ ଚାପି ବି ରଖି ନି ହୁଏ।
ତ ଫ୍ରେଣ୍ଡସ୍, ମୁଇଁ ଉପରକେ ପଲେଇ ଆସିଛେ, ମହାରାଜ ତଲେ ଅଛନ୍, ନି ଆସବାର୍ ତେଲ୍। ଆଉ ଖାନା ପିନା ତ ସରିଗଲାନ। ଆଉ ଫ୍ରେଣ୍ଡସ୍, ଆଜି କାଁ ହେଲା କି ଜାନେ ମୋର୍ ମନ ବହୁତ ଅପସେଟ୍ ରହୁଛି, ମାନେ ଇଚ୍ଛା ହଉଛି ମାନେ ବହୁତ ଜୋରରେ କାନ୍ତି ଏକଲା ବସି ବସି କରି ମୋର୍ ମନ ଶାନ୍ତି ହେଲା ତ ହେନ୍ତା ଲାଗୁଛେ। ଲାଇଫ୍ରେ ମୋର୍ ସାଙ୍ଗେ ଯେନ୍ ସବୁ ଘଟିଛେ, ମାନେ ଏତେ ଟର୍ଚର୍, ଏତେ ମେଣ୍ଟାଲ ହେରାସମେଣ୍ଟ, ମୁଇଁ ଭୁଲି ବି ନି ପାରବାର୍। ମୁଇଁ ଏବେ କିନି ଖୁସି ରହବାର୍ କଥା, କାହେଁ ନା ଯେ ଆମେ ସେପାରେଟ୍ ତ ବହୁତ ଦିନ ହେଇସାରିଥିଲୁ ନା, ସେପାରେଟ୍ ମାନେ ଅଲଗା ରାନ୍ଧି ଖାଇବାରଟା, ବାକି ଜମି ବାଡ଼ି କିନି ଭାଗ ବଣ୍ଟା ନି ହେଇଥାଇ। ତ ଏବେ ଜମି ବାଡ଼ି ବି ଯେନ୍ ଥିଲା ସେଟା ବି ଭାଗ ବଣ୍ଟା କରାହେଇଛି। ତ ମୁଇଁ ଖୁସି ହେବାର୍ କଥା, କିନ୍ତୁ ମୋତେ ଖୁସି ବି ନି ଲାଗବାର୍ ଫ୍ରେଣ୍ଡସ୍। ଆଉ ବହୁତ ସୋର୍ ପଡ଼୍ସି ଦିନେ ଦିନେ, ମାନେ ମୋର୍ ଅତୀତଟା ଯେନ୍ଟା ମୋର୍ ଲାଇଫ୍ରେ ଘଟି ଯାଇଛେ, ସେ ଜିନିଷ୍କେ ନେଇକରି କିନି ମାନେ ଏତେ ମତେ ଠେସ୍ ପହଞ୍ଚିସି, ଯେନ୍ଟା ମୁଇଁ ଭୁଲବାର୍ ଲାଗି ଚେଷ୍ଟା କଲେ ବି ମୁଇଁ ଭୁଲି ନି ପାରବାର୍। ପୁଡ଼ିଗଲା ଘା ଯେନ୍ତା ଭଲ୍ ହେଇଗଲା ପରେ ବି ଦାଗ୍ଟା ରହିଆସି, ଆଉ ସେ ଦାଗ୍କେ ଦେଖିଲେ କି ମନେ ପଡ଼୍ସି, ଠିକ୍ ସେନ୍ତା ଫ୍ରେଣ୍ଡସ୍। ମୁଇଁ ଯେତେ ଚେଷ୍ଟା କଲେ ବି ମୋର୍ ଅତୀତକେ ମୁଇଁ ଭୁଲି ନି ପାରବାର୍। ଆଉ ଆମର୍ ସାଙ୍ଗେ କାଣା ଘଟିଥିଲା, ଆମକୁ କେନ୍ତା ଟର୍ଚର୍ କରାଯାଉଥିଲା, ମୁଇଁ ସବୁ କିଛି କିନି ଆପଣମାନଙ୍କୁ ସେୟାର କର୍ମି। ଆଉ ଗୋଟେ ଭିଡ଼ିଓରେ ମୁଇଁ ସେୟାର କରି ନି ପାରେ ଫ୍ରେଣ୍ଡସ୍, ବହୁତ ଲମ୍ବା ହେଇଯିବା। ଏନ୍ତା ବହୁତ କିଛି କଥା ଅଛି, ବହୁତ କଥା ଯେନ୍ଟା କି ମୁଇଁ ଧୀରେ ଧୀରେ ଆପଣମାନଙ୍କୁ ସବୁ କିଛି ସେୟାର କର୍ମି। ଆଉ ମାନେ ମୋର୍ କଣ୍ଡିସନ୍ ଏବେ ଏନ୍ତା ଅଛି, ମାନେ ମୁଇଁ ଭିଡ଼ିଓ ବି ମାନେ କଥା କହେବାର୍ ଲାଗି ମୋର୍ ଶକ୍ତି ବି ନିନ। ତ ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେବାର୍ ଲାଗି ବାଧ୍ୟ ହଉଛେଁ ଫ୍ରେଣ୍ଡସ୍। ତ ମଣିଷ ଏତେ ତଲ୍କେ ଏତେ ତଲ୍କେ ଖସି ଯାଏସି ଫ୍ରେଣ୍ଡସ୍, ମାନେ ନିଜର୍ ଦୋଷ୍କେ ଲୁକାବାର୍ ଲାଗି ଯେନ୍ଟାକି ଆମର୍ ଉପରେ ଦୋଷ୍ ଲଦିକିନା ମାନେ ନିଜକେ କିନି ଭଦ୍ର ବୋଲିକରି ଦେଖେଇ ହଉଥିଲେ। ତ ସେଇ ଜିନିଷଟା ମୁଇଁ ଆପଣମାନଙ୍କୁ କହେମି ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ଆଉ ଏବେ ସମ୍ଭବ ବି ନି ସେ କହେବାର୍ ଲାଗି। ମୁଇଁ ବହୁତ ବହୁତ କଥା ଏନ୍ତା ଅଛି ଯେନ୍ଟାକି ମୁଇଁ ସେୟାର କରି ନି ପାରୁଥି, ଆଉ ବହୁତ ମୁଇଁ ଲୁଚେଇଛେ ମୋର୍ ଲାଇଫ୍ରେ। ମୁଇଁ ଶାଶୁ ଘରର୍ କଥା ମା ଘରକେ କହେବାର୍ ଲାଗି କେବେ ବି ଚାହୁଁନିଥାଇ, ଆଉ ନାଇଁ ବି କହି। ମୁଇଁ ଭାବସିଁ ଶାଶୁ ଘରର୍ ଇଜ୍ଜତ ହିଁ ସବୁ କିଛି ମୋର୍ ଲେଖେ। ଆଉ ଯେତେ ସବୁ ମାନେ ମୋର୍ ପ୍ରତି ଅନ୍ୟାୟ ଅତ୍ୟାଚାର ହଉଥିଲା କିନି ସବୁ କିଛି ମୁଇଁ ସହି ଯାଉଥିଲି, ଇଥିର୍ ଲାଗି ଖାସ୍ ଶାଶୁ ଘରର୍ ଇଜ୍ଜତ୍କେ ବଞ୍ଚାବାର୍ ଲାଗି। ତ ଯେତେବେଲେ ଲିମିଟ୍ କ୍ରସ୍ ହେଇଯାଏସି ଫ୍ରେଣ୍ଡ, ସେତେବେଲେ ସହେବାର୍ ସୀମା କିନି ଟପି ଯାଏସି।
ଆଉ ମଣିଷ ବାଧ୍ୟ ହେସି ପାଟି ଖୋଲବାର୍ ଲାଗି, ଯେନ୍ଟାକି ମୋର୍ ଅବସ୍ଥା ହେଇଛେ। ତ ସବୁ କିଛି ତ ମୁଇଁ ଇ ଭିଡ଼ିଓରେ ସେୟାର କରି ନି ପାରେ ଫ୍ରେଣ୍ଡସ୍, ଏଇଟା ମିନି ବ୍ଲଗ୍ ଏ। ଆଉ ଦେଖ୍ମି, ଟ୍ରାଏ କର୍ମି ସୁସ୍ଥ ମାଇଣ୍ଡରେ ଉପରକେ ଆସିକରି, ମାନେ ଟିକେ ଶାନ୍ତିରେ ବସ୍ମି, ତାପରେ କିନି ମୁଇଁ ଭିଡ଼ିଓ ବନେଇକରି ମୁଇଁ ଆପଣମାନଙ୍କୁ ସେୟାର କର୍ମି। ଆଉ ମୋର୍ ଲାଇଫ୍ରେ ଯେନ୍ଟା ଘଟିଛେ କିନି, କାହାର ଲାଇଫ୍ରେ ବି ସେସବୁ ନି ଘଟୁ। ମାନେ ଦିନେ ମୋର୍ ସିଚୁଏସନ୍ ଏନ୍ତା ହେଇଥିଲା, ଯେନ୍ଟା ମୁଇଁ ସୁଇସାଇଡ଼୍ କରବାର୍ ଲାଗି ବାଧ୍ୟ କରାଯାଉଥିଲା ମତେ। ମାନେ ହୁଏତ ମୁଇଁ ସୁଇସାଇଡ଼୍ କରିଥିଲେ କିନି ଦୁନିଆରେ ମୁଇଁ ଇହାଦେ ନି ଥିତି। ଆଉ ମାନେ ଘରର୍ ଯେନ୍ ମୋର୍ ପ୍ରତି ହେଉଥିଲା ଟର୍ଚର୍ଟା, ସେଟା ବି ସାମ୍ନାକେ ନି ଆସିଥିତା।